ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଫାଇନାଲି ବାଙ୍ଗାଲୋରରେ ରିଲିଜ୍ ହେଇଯାଇଛି ଫାଲ୍ଗୁନ ଚୈତ୍ର ମୁଭି। ଚାରିଟା ହଲ୍ରେ ପଡ଼ିଛି ଅଲଗା ଅଲଗା ଲୋକେସନ୍ରେ। ଆଣ୍ଡ ମୁଁ ଆଜି ଯାଇଥିଲି ଦେଖିବା ପାଇଁ। ପାଖାପାଖି ମୋ ରୁମ୍ରୁ 15-16 କିଲୋମିଟର ଦୂର ଥିଲା ଯେଉଁ ଥିଏଟର୍ ଥିଲା। ତ ମୁଁ ଯାଇକି ଦେଖିକି ଆସିଲି। ତ କ'ଣ ରହିଲା ମୋର ରିଆକ୍ସନ୍, ରିଭ୍ୟୁ ମୁଁ ଏ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମୁଁ ଯେଉଁ ଥିଏଟରକୁ ଯାଇଥିଲି, ତାର ନାଁ ହେଉଛି ଗୋପାଲନ ମିନିପ୍ଲେକ୍ସ। ତାକୁ ଗୋଟେ ଛୋଟ ସ୍କ୍ରିନ୍ ମିଳିଥିଲା, ଗୋଟେ କମ୍ କାପାସିଟିର ଗୋଟେ ଥିଏଟର ମିଳିଛି ଫିଲ୍ମଟାକୁ। ଯେଉଁଠି ମୁଁ ଯାଇଥିଲି, ଅଲମୋଷ୍ଟ 50-60ଟା ସିଟ୍ ଅଛି ବୋଧେ ସେ ଲାଗୁଛି ସେଇ ଯେଉଁ ଥିଏଟର ଭିତରେ। ଆଣ୍ଡ 20% ଲୋକ ଆସିଥିଲେ ଦେଖିବା ପାଇଁ ମୁଭିକୁ। ତ ସବୁ କପଲ୍ ଆସିଥିଲେ କିଛି, ଆଣ୍ଡ କିଛି ଫ୍ୟାମିଲି ବାଲା ଲୋକ ଆସିଥିଲେ, ଓଲ୍ଡ ଏଜ୍ ଲୋକ ଆସିଥିଲେ ଦେଖିବା ପାଇଁ। ଏତେ କମ୍ ଲୋକ ଦେଖିବା ପାଇଁ ଆସିଥିଲେ, ତାର କାରଣ ହେଉଛି ଲୋକମାନେ ଜାଣିନାହାନ୍ତି କି ବାଙ୍ଗାଲୋର ରିଲିଜ୍ ହେଇଛି ବୋଲି। Because କ'ଣ ହେଲା କି ରିଲିଜ୍ ଡେଟ୍ ଯେବେ ଓଡ଼ିଶା ରିଲିଜ୍ ହେଲା, ସେ ଡେଟ୍ରେ ବାଙ୍ଗାଲୋର ରିଲିଜ୍ ହେଇନଥିଲା କୌଣସି କାରଣ ପାଇଁ। ଆଣ୍ଡ ଗୋଟେ ସପ୍ତାହ ପରେ ରିଲିଜ୍ ହେଉଛି ବାଙ୍ଗାଲୋରରେ। ତ ଲୋକମାନେ ଟଚ୍ରେ ନାହାନ୍ତି, ଜାଣିପାରୁନାହାନ୍ତି କି ରିଲିଜ୍ ହେଇଛି ବୋଲି। ତ ମୁଁ ଭିଡ଼ିଓ ଥ୍ରୁରେ କହିବା ପାଇଁ ଚାହିଁବି କି ଚାରିଟା ହଲ୍ ରିଲିଜ୍ ହେଇଛି ବାଙ୍ଗାଲୋରରେ, ଯାଇକି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ମୁଭି ଉପରକୁ ଯିବା। ମୁଭିରେ ମୋତେ କ'ଣ ଲାଗିଲା, କେମିତି ଲାଗିଲା, ମୁଁ କହୁଛି। ତ ଫାଲ୍ଗୁନ ଚୈତ୍ର ମୁଭିରେ ମେନ୍ ଲିଡ଼୍ରେ ଅଛନ୍ତି ପାର୍ଥ ଅଛନ୍ତି, ଅନନ୍ୟା, ବୈଶାଳୀ ଆଣ୍ଡ ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି। ତ ଆପଣ ସମସ୍ତେ ଟ୍ରେଲରକୁ ବହୁତ ପସନ୍ଦ କରିଥିଲେ। ଆଣ୍ଡ ମୁଁ ଯେଉଁ ପଜିଟିଭ୍ ରିଭ୍ୟୁ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଥିଲା କି ମୁଭି ଏତେ ଭଲ ହେଇଛି ବୋଲି। ତ ବହୁତ ମୁଁ ଏକ୍ସାଇଟେଡ଼ ଥିଲି, କେବେ ରିଲିଜ୍ ହେବ ମୁଭି ବାଙ୍ଗାଲୋରରେ, ମୁଁ ଦେଖିବା ପାଇଁ ଯିବି। ମୁଁ କଣ୍ଟିନ୍ୟୁଅସଲି ପଚାରୁଥିଲି ପାର୍ଥ ଭାଇଙ୍କୁ ହୁଅନ୍ତୁ ୟା ଯେଉଁ ପ୍ରଡକ୍ସନ୍ ତାଙ୍କ ଟିମ୍ ଅଛି, ତାଙ୍କୁ ପଚାରୁଥାଏ କି କେବେ ରିଲିଜ୍ ହେବ, କେବେ କ'ଣ। ତ ଫାଇନାଲି ମୋତେ ପାର୍ଥ ଭାଇ କହିଲେ କି ରିଲିଜ୍ ହେଉଛି ଆମର ଫ୍ରାଇଡ଼େରେ। ତ ମୁଁ ଇମିଡ଼ିଏଟଲି ଟିକେଟ୍ ବୁକ୍ କଲି। ଆଜି ସଣ୍ଡେର 3ଟା ବେଳେ ସବୁ ଯାଇକି ଦେଖିକି ଆସିଲି। ଫାଷ୍ଟ ଏତିକି କହିବି, ମୁଭିର ଯେଉଁ ଘରଟା ଅଛି, ମେ ବି ନବରଙ୍ଗପୁର ଜିଲ୍ଲାରେ ସୁଟିଂ ହେଇଛି ବୋଧେ। ସେ ଯେଉଁ ଘରଟା ଅଛି, ମତଲବ ବହୁତ 100 ବର୍ଷ ଉପରେ ପୁରୁଣା ଘରଟା ଯେଉଁ ଅଛି, ସେ ଯେଉଁ ଘରେ ସୁଟ୍ ହେଇଛି ନା, ସେ ଘରେ ଆପଣଙ୍କୁ ଗୋଟେ ଏମିତି ଭାଇବ୍ସ ଫିଲ୍ ହେବ କି ଆପଣଙ୍କୁ ଗୋଟେ ବାନ୍ଧି ରଖିବ। ମତଲବ କମ୍ପ୍ଲିଟ୍ ଫିଲ୍ମ ଜର୍ଣ୍ଣିରେ, ଯେଉଁ 2 ଘଣ୍ଟା 20-25 ମିନିଟ୍ ପାଖାପାଖି ଫିଲ୍ମଟା ଅଛି, ସେ ପୁରା ଜର୍ଣ୍ଣିରେ ଆପଣ ଗୋଟେ ଏମିତି କନେକ୍ଟ ହେଇଯିବ ସେ ଘର ସହିତ ନା, ଆପଣଙ୍କୁ ଗୋଟେ ଲାଗିବ କି ଏଇଟା ଆପଣଙ୍କ ଘର। ଆପଣଙ୍କ ସେଇ ଘରର ସବୁ ଡୋର୍ କେଉଁଠି କ'ଣ ଅଛି, ମତଲବ ଆପଣ ପୁରା ଗୋଟେ କମ୍ପ୍ଲିଟଲି ଗୋଟେ ଆଟାଚ୍ ହେଇଯିବ ସେ ଘର ସହିତ, ଗୋଟେ ଫିଲିଙ୍ଗସ୍ ଗୋଟେ କନେକ୍ଟେଡ଼ ହେଇଯିବ ସେ ଘର ସହିତ ଆପଣଙ୍କର। ଏତେ ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ସେଇଭଳିଆ ଘର ନା, ସେଇଭଳିଆ ପୁରୁଣା ଟାଇପ୍ର ଘର ନା, ମୋତେ ସ୍ପେଶାଲି ବହୁତ ଭଲ ଲାଗେ। Because ମୁଁ ଗାଁରୁ ବିଲଙ୍ଗ କରେ, ମୟୂରଭଞ୍ଜ ଜିଲ୍ଲାରୁ। ତ ମୁଁ ଏସବୁ ଟାଇପ୍ର ଘର ଦେଖିଛି, ମୋତେ ବହୁତ ପସନ୍ଦ ଆସେ। ଆଣ୍ଡ ସ୍ପେଶାଲି ଯେଉଁ ଜେଜେ ଭୂମିକାରେ ଅଛନ୍ତି ଆମର ଚୌଧୁରୀ ଜୟପ୍ରକାଶ ସାର୍, ତାଙ୍କର କାମ କ'ଣ କହିବି ମୁଁ। ତାଙ୍କର ଯେଉଁ କାମ ପୁରା ମାଇଣ୍ଡ ବ୍ଲୋଇଂ କାମ। ତାଙ୍କର ଡାଇଲଗ୍ସ, ତାଙ୍କର ଇମୋସନାଲ୍ ସିନ୍, ତାଙ୍କର କମେଡ଼ି ସିନ୍, ସବୁକିଛି ପରଫେକ୍ଟ। ତାଙ୍କ ଆକ୍ଟିଂ ସ୍କିଲ୍ ଏତେ ଉଚ୍ଚକୋଟୀର ନା, ମୋ ପାଖରେ ଶବ୍ଦ ହିଁ ନାହିଁ। କ'ଣ ପରଫର୍ମାନ୍ସ ଦେଇଛନ୍ତି ସିଏ! ମତଲବ ଅଧା ମୁଭିକୁ ସିଏ ଖାଇଗଲେ। ତାଙ୍କର ଯେଉଁ ଲୁକ୍, ତାଙ୍କର ଯେଉଁ ଏକ୍ସପ୍ରେସନ୍ ବହୁତ ବଢ଼ିଆ। ଆଉ ସେମିତି ମତଲବ ଆପଣ କହିବା ଗୋଟେ ଗାଁରେ ଯେତେବେଳେ ଜେଜେ ରୁହନ୍ତି ନା, ତ ସିଏ ବି ସେମିତି ତାଙ୍କୁ ଭଲ ପାଆନ୍ତି, ତାଙ୍କ ଆଖପାଖ ଲୋକଙ୍କୁ ବସେଇକି କିଛି ପୁରୁଣା କଥା କହିବା ପାଇଁ, ଷ୍ଟୋରି କହିବା ପାଇଁ, କେମିତି ତାଙ୍କ ବାପା, ତାଙ୍କ ଜେଜେ ରହୁଥିଲେ, ରାଜ କରୁଥିଲେ, କେମିତି ସେମାନେ ଚଳୁଥିଲେ, ସେ ବିଷୟରେ କହିବା ପାଇଁ। ତ ଏ ମୁଭିରେ ଆପଣଙ୍କୁ ସେମିତି ଦେଖିବାକୁ ମିଳିବ। ସିଏ କହୁଥିବେ ତାଙ୍କର ବାପାଙ୍କ କଥା, ତାଙ୍କର ଯେଉଁ ଗାଁର ଚାଲିଚଳନ କଥା କହୁଥିବେ। ଆଣ୍ଡ ଏ ମୁଭିରେ କମ୍ପ୍ଲିଟଲି ବହୁତ ଭଲ ୱେରେ ସବୁକିଛି କରାଯାଇଛି। ପ୍ରେଜେଣ୍ଟ ଓଡ଼ିଶାର କଲଚର, ଖାଦ୍ୟ ପାଖରୁ ନେଇକି ଯେଉଁ ନୃତ୍ୟ ସଙ୍ଗୀତ ହେଉ, ପରମ୍ପରା, ସବୁକିଛିକୁ ବହୁତ ଭଲ ୱେରେ କରାଯାଇଛି। ପ୍ରେଜେଣ୍ଟ ମୁଭିଟା ଗୋଟେ ଫ୍ଲୋରେ ଚାଲିଥିବ ମୁଭିଟା, ଆଣ୍ଡ ସେଇ ଭିତରେ ଆପଣଙ୍କୁ ସବୁକିଛି ଦେଖିବାକୁ ମିଳୁଥିବ। ସମ୍ପର୍କ ହେଉ, ଅଜା ନାତୁଣୀର ସମ୍ପର୍କ ହେଉ, ସବୁକିଛି ଆପଣଙ୍କୁ ଏତେ ବାନ୍ଧିକି ରଖିବ ନା, ବହୁତ ଖୁସି ଲାଗିବ। କିଛି ଲୋକ ଏମିତି ବି କହିବେ କି ମୁଭିଟା ଟିକେ ସ୍ଲୋ ଅଛି, 20-25 ମିନିଟ୍ ଟ୍ରିମ୍ କରିଦେଇଥିଲେ, କଟ୍ କରିଦେଇଥିଲେ ହେଇଥାନ୍ତା, ତ ମୁଭି ଟିକେ ଫାଷ୍ଟ ଫରୱାର୍ଡ଼ ଚାଲିଥାନ୍ତା। ବଟ୍ ମୁଁ କହିବି, ମୋ ଓପିନିଅନ୍ ହିସାବରେ ଆପଣଙ୍କୁ ଟିକେ ସ୍ଲୋ ଲାଗିପାରେ କିଛି ସମୟ ପାଇଁ, ବଟ୍ ମୁଭି ଓଭରଅଲ୍ ଆପଣଙ୍କୁ ବାନ୍ଧିକି ରଖିବ। ମୋ ହିସାବରେ ଟିକେ ସ୍ଲୋ ନୁହେଁ। କାହାଣୀ ହିସାବରେ ସେ ତାଙ୍କୁ କରିଛନ୍ତି ପ୍ରେଜେଣ୍ଟ। ଯେଉଁ ଟାଇପ୍ର କାହାଣୀ ଚାହୁଁଛି, ସେଇଭଳିଆ ହିଁ ସେମାନେ ତାଙ୍କୁ ଦେଖେଇଛନ୍ତି ସ୍କ୍ରିନ୍ରେ। ଯେଉଁଠି ଯେଉଁ ଟାଇପ୍ର ସିନ୍ ଦରକାର, ଯେଉଁଠି ଯେଉଁ ଟାଇପ୍ର କ୍ୟାରେକ୍ଟର ପରଫର୍ମାନ୍ସ ହେଉ, ଯେଉଁ ଟାଇପ୍ର ଭିଜୁଆଲ୍ସ, ସବୁକିଛି ପରଫେକ୍ଟଲି ୱେରେ କରାଯାଇଛି ପ୍ରେଜେଣ୍ଟ। ମୋତେ ତ ଟିକେ ବି ବୋର୍ ଲାଗିଲାନି, ମୋତେ ପୁରା ବାନ୍ଧିକି ରଖିଲା। ଆଉ ଇଣ୍ଟରଭାଲ୍ ପରଠୁ ତ ଆହୁରି ଗୋଟେ ଏନଗେଜିଂ ଟାଇପ୍ର ଗୋଟେ ସସ୍ପେନ୍ସ ଯେଉଁ ମାହୋଲଟା ଥିଲା, ସେଇଟା ଧୀରେ ଧୀରେ ରିଭିଲ୍ ହେଉଥିଲା ଆଣ୍ଡ ଆପଣଙ୍କୁ ଗୋଟେ ବାନ୍ଧିକି ରଖୁଥିଲା। ତ ପୁରା ଏନଗେଜିଂ ଥିଲା ମୁଭି। ଆଣ୍ଡ ସମସ୍ତଙ୍କର କାମ, ପାର୍ଥ ଭାଇଙ୍କର କାମ ପୁରା ଲାଜବାବ କାମ, ମାଇଣ୍ଡ ବ୍ଲୋଇଂ କାମ। ତାଙ୍କର ଆକ୍ଟିଂ, ତାଙ୍କର ସବୁକିଛି ବହୁତ ସୁନ୍ଦର ଲାଗିଲା। ଆଣ୍ଡ ସ୍ପେଶାଲି ବୈଶାଳୀ, ତାଙ୍କ କାମ ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ଓଡ଼ିଶୀ ଡ୍ୟାନ୍ସ, ଯେଉଁ ଘୁଙ୍ଗୁରୁ ପିନ୍ଧିକି, ଦେନ୍ ତାଙ୍କର ଯେଉଁ ଆମର ମସ୍ତି ତାଙ୍କର ଜେଜେଙ୍କ ସହିତ, ତାଙ୍କର ଯେଉଁ ଭାଇ ଅଛନ୍ତି ତାଙ୍କ ସହିତ, କମ୍ପ୍ଲିଟଲି ଗୋଟେ ବହୁତ ଗୋଟେ ଫ୍ୟାମିଲି ବାଲା ଆମକୁ ଫିଲ୍ କରାଉଥିଲା। ମତଲବ ମୁଁ କିଛି ସମୟ ପାଇଁ ହଜିଗଲି କି ଯେ ମୁଁ ଅଛି ବୋଲି ଥିଏଟରରେ। ମୋତେ ଲାଗିଲା କି ମୁଁ ସେ ଘରେ ଅଛି, ସେ ପରିବାରଙ୍କ ସହିତ ଅଛି, ତାଙ୍କ ଫ୍ୟାମିଲିକୁ ମୁଁ ଦେଖୁଛି ପାଖରେ, ସେଇଭଳିଆ ମୋତେ ଫିଲ୍ ହେଲା।
ମୁଁ କହିଲି ନା କି ଆପଣ ଯେତେବେଳେ ସେ ମୁଭିଟା ଦେଖିବେ, ସେ ଘର ସହିତ ଆପଣ ପୁରା ବାନ୍ଧିଯିବେ। ସେ ଘରର କେଉଁଠି ଜାଗାରେ ୱିଣ୍ଡୋ ଅଛି, କେଉଁଠି ଡୋର୍ ଅଛି, କେଉଁଠି ତାଙ୍କର ଟାଇଲ୍ସରେ କ'ଣ ଲାଗିଛି, କ'ଣ ଅଛି, ମତଲବ ଗୋଟେ ଆପଣ ଗୋଟେ ବାନ୍ଧିକି ରହିଯିବେ, ଗୋଟେ ଭଲ ପାଇବା ଆସିଯିବ। ମତଲବ ମୋତେ କିଛି ସମୟ ପାଇଁ ଏମିତି ଫିଲ୍ ହେଲା କି ମୁଁ ଯାଇ କେବେ ନା କେବେ ସେ ଘରକୁ ଦେଖିବି। ମତଲବ ଏତେ ଗୋଟେ ଆପଣ ବାନ୍ଧିଯିବେ ସେ ଘର ସହିତ। ଆଣ୍ଡ ତା ସହିତ ସ୍ପେଶାଲି ହେଉଛି ଆମର ଜୟପ୍ରକାଶ ସାର୍ଙ୍କର ତାଙ୍କର ପରଫର୍ମାନ୍ସ, ମତଲବ ଗୋଟେ ରିଅଲିଷ୍ଟିକ୍ ୱେରେ କରାଯାଇଛି ପ୍ରେଜେଣ୍ଟ। ଡିରେକ୍ସନ୍ ବହୁତ ସୁନ୍ଦର ଦେଇଛନ୍ତି ଶିଶିର କୁମାର ସାର୍ ଆଣ୍ଡ ପିନାକୀ ମ୍ୟାମ୍। ମୋତେ ବହୁତ ଭଲ ଲାଗିଲା ତାଙ୍କ ଡିରେକ୍ସନ୍। ତାଙ୍କର ଯେଉଁ ଭିଜୁଆଲ୍ସ ଅଛି ନା, କଲର୍ ଗ୍ରେଡ଼ିଂ ହଉ, ଭିଜୁଆଲ୍ସ ହଉ, ସିନେମାଟୋଗ୍ରାଫି ହଉ, ମୋତେ ସବୁ କିଛି ବହୁତ ଭଲ ଅଛି। ଯେଉଁ ସବୁ ସୁଟିଂ ହେଇଛି, ସବୁ ଯେଉଁ ହିଲ୍ ଷ୍ଟେସନ୍ର ସୁଟିଂ ହେଇଛି, ଯେଉଁ ରୋଡ଼ ସୁଟିଂ ହେଇଛି ନା, ଯେଉଁ ନେଚର୍ ବ୍ୟୁଟି, ସବୁକିଛି ଆପଣଙ୍କୁ ପୁରା ଭରି ଭରି ଦେଖାଯିବ ପୁରା ଫିଲ୍ମରେ। ସବୁ ଯେଉଁ ଯେଉଁ ପିଠା ବନାଉଥିବେ, ଯେଉଁ ଖାଇବା ଖାଉଥିବେ, ତାଙ୍କର କଥାବାର୍ତ୍ତା, ଚାଲିଚଳନ ସବୁ ଆପଣଙ୍କୁ ବହୁତ ଖୁସି ଦେବ। ଗୋଟେ କହନ୍ତି ଗୋଟେ ମନ୍ତ୍ରମୁଗ୍ଧ ଟାଇପ୍ର ଫିଲ୍ ହେବ, ମୋତେ ସେମିତି ଫିଲ୍ ହେଲା। ଆଉ କିଛି ସମୟ ପାଇଁ ଆପଣଙ୍କୁ ଟିକେ ଇମୋସନାଲ୍ ବି ଲାଗିପାରେ, ଆପଣଙ୍କ ଆଖିରେ ପାଣି ବି ଆସିଯାଇପାରେ। ବହୁତ ହି ଭଲ ୱେରେ କରାହେଇଛି ପ୍ରେଜେଣ୍ଟ। ମୋତେ ତ ବହୁତ ପସନ୍ଦ ଆସିଲା ମୁଭି। ସ୍ପେଶାଲି ହ୍ୟାଟ୍ସ ଅଫ୍ ଏଇଭଳିଆ ଟାଇପ୍ର ଗୋଟେ ଦେଶୀ କାହାଣୀ, ଗୋଟେ ଖାଣ୍ଟି ଓଡ଼ିଆ କାହାଣୀ, ଗୋଟେ ଏମିତି କାହାଣୀ ଯେଉଁ କାହାଣୀକୁ ଦେଖିଲା ମାନେ ଆପଣ ହଜିଯିବେ, ଆପଣ କିଛି ସମୟ ପାଇଁ ନିଜକୁ ଭୁଲିଯିବେ। ଏତେ ଭଲ କାହାଣୀ ଏ ମୁଭି। ଆଣ୍ଡ ମୋ ହିସାବରେ ଏ ମୁଭିକୁ ବହୁତ ଭଲ ସପୋର୍ଟ ମିଳିବା ଦରକାର। ଓଡ଼ିଶାରେ I think ବହୁତ ସାରା ହଲ୍ ଅଲରେଡ଼ି ଉଠିଗଲାଣି। ତ ମୋ ହିସାବରେ ଏତେ ଭଲ ମୁଭି ଯାଇକି ସମସ୍ତେ ଦେଖିବା ଦରକାର। ଏଭଳିଆ ମୁଭି ନା ବହୁତ କମ୍ ଆସେ, ବହୁତ ରେୟାରଲି ଏଭଳିଆ ମୁଭି ଆସେ। ଆପଣ ମତଲବ ମସାଲା ଟାଇପ୍ର ମୁଭି, ଆକ୍ସନ୍ ଡ୍ରାମା ଟାଇପ୍ର, ଅଲଗା ଟାଇପ୍ର ମୁଭି ନା ବହୁତ ଦେଖୁଥିବେ, ବଟ୍ ଏଇଭଳିଆ ଗୋଟେ ସିମ୍ପଲ୍ ମୁଭି ଏଇଭଳିଆ ୱେରେ କରାହେଇଛି ପ୍ରେଜେଣ୍ଟ, ଆଉ ଏତେ ସୁନ୍ଦର କ୍ୟାରେକ୍ଟର ସବୁ ଅଛନ୍ତି ନା, ବହୁତ ଭଲ ଲାଗେ, ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଏତେ ସୁନ୍ଦର ମୁଭି। ଏଇଭଳିଆ ମୁଭି ବହୁତ କମ୍ ଆସେ। ତ ମୋ ହିସାବରେ ସମସ୍ତେ ଯାଇକି ନିହାତି ଦେଖିବା ଦରକାର। ଯେଉଁମାନେ ରହୁଛନ୍ତି ବାଙ୍ଗାଲୋର, ଯାଇକି ଦେଖନ୍ତୁ। ଥରେ ଦେଖିଲା ପରେ ଆପଣମାନେ କହିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ କେମିତି ଉପରକୁ ଯାଉଛି, କେମିତି ଗ୍ରୋଥ୍ ହେଉଛି, ଆପଣ ନିଜେ ଫିଲ୍ କରିପାରିବେ। ଯେତେବେଳେ ଆପଣ 5 ବର୍ଷ ପୁରୁଣା ଫିଲ୍ମ ଆଜିର ଫିଲ୍ମ ଦେଖିବେ ନା, ତ ଆପଣ ନିଜେ ଜଜ୍ କରିପାରିବେ କି ସେ ଟାଇମ୍ର ମୁଭି ଆଉ ଏଇ ଟାଇମ୍ର ମୁଭି ଭିତରେ ଫରକ କ'ଣ ଅଛି। ବହୁତ ଅଲଗା, ଆକାଶ ପାତାଳ ଫରକ ଅଛି। ଆଉ ଏତେ ସୁନ୍ଦର ଫିଲ୍ମକୁ ଏତେ ଭଲ ୱେରେ କରାଯାଇଛି, direction, presentation mind blowing, superb ଲାଗିଲା ମୋତେ। ଆଣ୍ଡ ସବୁ କ୍ୟାରେକ୍ଟର ମାନେ ବହୁତ ଭଲ କାମ କରିଛନ୍ତି, ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି। ମୁଭିରେ ଗୋଟେ ସସ୍ପେନ୍ସ ଅଛି, ବେଶୀ ଡିଟେଲ୍ ରିଭ୍ୟୁ କଲେ ଆପଣ ଜାଣିଯିବେ କ'ଣ ଅଛି କ'ଣ ନାହିଁ। ତ ଏଇଟା ଦେଖିବା ଦରକାର ଯାଇକି ଥିଏଟରରେ। ତ ମୁଁ ସେ ବେଶୀ କିଛି କହିବାକୁ ଚାହୁଁନି ଆଉ ଡିଟେଲ୍ ବିଷୟରେ, ମୁଭି ବିଷୟରେ। ଓଭରଅଲ୍ ସମସ୍ତ କାମ ବହୁତ ଭଲ ଅଛି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯିବା ଆଗରୁ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ମୋ ଚ୍ୟାନେଲରେ ଏମିତି ସବୁ ରିଭ୍ୟୁ ଭିଡ଼ିଓ ଆସିବ, ଭାଇକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।